ସରକାରୀ କାର୍ଯ୍ୟାଳୟରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ ଲାଗିଲା କଟକଣା। ରାଜ୍ୟରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଉପରେ ଲାଗିଛି ଏହି କଟକଣା। ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରିବାକୁ ସବୁ ବିଭାଗର ସଚିବ, ପ୍ରମୁଖ ଶାସନ ସଚିବ ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଏ ସଂକ୍ରାନ୍ତରେ ସବୁ ବିଭାଗର ସଚିବଙ୍କୁ ଏନେଇ ଚିଠି ଲେଖିଛନ୍ତି। ଚିଠିରେ ଶ୍ରୀ ସାହୁ ଉଲ୍ଲେଖ କରିଛନ୍ତି, ସମସ୍ତ ସରକାରୀ କାର୍ଯ୍ୟାଳୟରେ ପ୍ଲାଷ୍ଟିକ ସାମଗ୍ରୀ ବ୍ୟବହାରକୁ ରାଜ୍ୟ ସରକାର ନିଷେଧ କରିଛନ୍ତି। ପୂର୍ବରୁ ଏନେଇ 2019ରେ ରାଜ୍ୟ ସରକାର ଓ 2022ରେ କେନ୍ଦ୍ର ସରକାର କଟକଣା ଜାରି କରିଛନ୍ତି। ଏବେ ସହରାଞ୍ଚଳରେ ପ୍ଲାଷ୍ଟିକ ଜିନିଷ ବ୍ୟବହାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପର୍ଯ୍ୟଟନ ସ୍ଥଳରେ ମଧ୍ୟ ପ୍ଲାଷ୍ଟିକ ସାମଗ୍ରୀ ବ୍ୟବହାର ନିଷେଧ କରାଯିବା ସହ ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମାତ୍ର ଏପରି ଜିନିଷ ପ୍ରଚୁର ପରିମାଣରେ ବ୍ୟବହାର ହେଉଛି। ଏହାକୁ ଦୃଷ୍ଟିରେ ରଖି ବିଭାଗ ସ୍ତରରେ ଏହି ଘଟଣାକୁ ଗ୍ରହଣ କରିବାକୁ ପୂର୍ବକ ସରକାରୀ କାର୍ଯ୍ୟାଳୟ ବା ସ୍ୱୟଂ ସଂସ୍ଥା ଏବଂ ରାଜ୍ୟ ପିଏସ୍ୟୁ ଗୁଡ଼ିକରେ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଜିନିଷର ବ୍ୟବହାର ବନ୍ଦ ପାଇଁ ନିର୍ଦ୍ଦେଶାନାମା ଜାରି କରିବାକୁ କୁହାଯାଇଛି। ସମସ୍ତ କାର୍ଯ୍ୟାଳୟ ପରିସରରେ ବୈଠକ, ସମ୍ମିଳନୀ, କର୍ମଶାଳା ଓ ସରକାରୀ ସମାବେଶ ସମୟରେ ପ୍ଲାଷ୍ଟିକ ପାଣି ବୋତଲ ବ୍ୟବହାର ବନ୍ଦ କରିବାକୁ କୁହାଯାଇଛି। ପ୍ଲାଷ୍ଟିକ ବୋତଲ ବଦଳରେ ଷ୍ଟିଲ୍ ବା କପର ଗ୍ଲାସ ବୋତଲ, ବାଉଁଶ କିମ୍ବା ମାଟି ବୋତଲ ବ୍ୟବହାର କରିବାକୁ କୁହାଯାଇଛି। ସେହିପରି କାର୍ଯ୍ୟାଳୟ ପରିସରରେ ପ୍ଲାଷ୍ଟିକରେ ତିଆରି ଥର୍ମୋକୋଲ ପ୍ଲେଟ୍, ଟ୍ରେ, ପାତ୍ର, କପ୍, ଗ୍ଲାସ, ଚାମଚ ଭଳି ଅନ୍ୟାନ୍ୟ ପାତ୍ର ବ୍ୟବହାର ବନ୍ଦ ହେବ। ପଲିଥିନରେ ଚା ଓ କଫି ଆଣିବା ଉପରେ କଟକଣା ଲଗାଯାଇଥିବା ବେଳେ କାର୍ଯ୍ୟାଳୟ ପରିସରରେ ଖାଦ୍ୟ ସାମଗ୍ରୀ, କଠିନ ଜିନିଷ, ତରଳ ଜିନିଷ ପ୍ଲାଷ୍ଟିକରେ ଆଣିବାକୁ ମନା କରାଯାଇଛି। ଅତିଥି କିମ୍ବା ଅନ୍ୟମାନଙ୍କୁ ପ୍ଲାଷ୍ଟିକ ସାମଗ୍ରୀରେ ପୁଷ୍ପଗୁଚ୍ଛ, ଉପହାର ସାମଗ୍ରୀ, ମାନପତ୍ର ଦେବାରେ ପ୍ଲାଷ୍ଟିକ ବ୍ୟବହାର ବନ୍ଦ ପାଇଁ କୁହାଯାଇଛି। Bureau report, ଫୋକସ ପ୍ଲସ।